ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି ସାନ ଭାଇ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ନବୀନ ହଠାତ୍ ଅସୁସ୍ଥ ହୋଇ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଥିଲେ। 3 ଦିନ ଚିକିତ୍ସା ହେବା ପରେ ବୁଧବାର ରାତିରେ ନବୀନଙ୍କୁ ଡାକ୍ତରମାନେ ସୁସ୍ଥ ଘୋଷଣା କରି ଡିସଚାର୍ଜ କରିଥିଲେ। କେବଳ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତଙ୍କ ଦେଖାରଖାରେ ହସ୍ପିଟାଲରେ ଥିବା ନବୀନଙ୍କୁ ପାଣ୍ଡିଆନ ଧରି ଫେରିଥିଲେ। ତାପରେ ନବୀନଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ ପାଣ୍ଡିଆନ। ନବୀନ ସୁସ୍ଥ ଅଛନ୍ତି ବୋଲି କେବଳ କ୍ୟାମେରା ମାଧ୍ୟମରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଏଭଳି ସ୍ଥିତିରେ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ ଯାହାଙ୍କୁ ବୁଝାସୁଝା କରି ଅନେକ ନେତା ନବୀନଙ୍କ ସରକାରରେ ମନ୍ତ୍ରୀ ପଦ ପାଇଥିଲେ ବା ସ୍ଥିତି ବଞ୍ଚାଇ ପାଇଥିଲେ। ବେଶ୍ ବହୁ ବର୍ଷ ଧରି ଓଡ଼ିଶା ବା ନବୀନ ନିବାସକୁ ଆସିନଥିଲେ ପ୍ରେମ ପଟ୍ଟନାୟକ। ଅନେକ ସମୟରେ ନବୀନଙ୍କ ପାଖକୁ ଆସନ୍ତି ଭଉଣୀ ଗୀତା ପଟ୍ଟନାୟକ। ଗୀତା ପଟ୍ଟନାୟକଙ୍କ ଦେହାନ୍ତ ପରେ ପ୍ରେମ ପଟ୍ଟନାୟକ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ପହଞ୍ଚିଛନ୍ତି। ଏହାକୁ ନେଇ ଅନେକ କଥା ତ ଉଠିଲାଣି, ଏପରିକି ବିଜେଡି ନେତୃତ୍ୱ କଥା ବି ଉଠୁଛି। ପ୍ରେମଙ୍କ ଆଗମନ ତାଙ୍କ ବଂଶର ଆଉ କାହାକୁ ରାଜତନ୍ତ୍ର ପରି ବିଜେଡିର ମୁକୁଟ ସମର୍ପି ଦେବ ନାହିଁ ତ? ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ପ୍ରେମ ପଟ୍ଟନାୟକଙ୍କ ଆଗମନର ବାସ୍ତବ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସେ ଆସିଥିବା କୁହାଯାଉଛି। ଦେଖାଯାଉ ପ୍ରେମ ପଟ୍ଟନାୟକଙ୍କ ଗସ୍ତ ଆଗକୁ କି ରୂପ ନେଉଛି। Report, News Alert 24x7।